ଗଲାବେଳେ ସେଇ ଯୋଉ ଡ୍ରାଇଭର ମତେ ଦେଖିଲି ଆଖି ମାରୁଛି। ଆଉ ଯେ ସେଇ ଯୋଉ ବୁଢା ମଉସା, ସେ ତ ନିତି କହୁଛନ୍ତି ଖାଲି ମତେ ବାହା ହେବି, ବାହା ହେବି, ବାହା ହେବି। ହେଲେ କାଇଁ ଆଜି ପର୍ଯ୍ୟନ୍ତ ମୋର ହାତ ଦିଆ ହେଇପାରିଲାନି। ମଲାବେଳେ କଥାରେ ନାହିଁ, ଏ ବାରିରେ ଫଳିଛି ଲାଉ, ଯୌବନ ମୋର ଉଠୁଛି ପଡୁଛି, କାହାକେ କହିବି ଆଉ କଣ କରିବି? ହଉ ନିଜକୁ ଦାଦା, ଏତେ ଦିନ ପରେ ଚିପା ଯନ୍ତ୍ରଣା ପାଇଛି, ଯାଉଛି ମନ ଇଚ୍ଛା ଚିପିବି, ଆଉ ଯୁଆଡେ ନାଗିବ ପୁରା କିରକିରା କରିଦବ। ଏ ହେ ହେ, କାଇଁ ମୋ ପାଖରେ ତ କିଛି ନମ୍ବର ନାହିଁ। ଯାଉଛି ମନ ଇଚ୍ଛା ଚିପିବି। 99 388, ଏଇଠି ସେଇଠି 00 ମଝିରେ 11। ଦେଖିବା ଏଇ ନମ୍ବରଟା ଲାଗୁଛି କି ନାହିଁ। ଯା ଶଳା, ଆରେ ଏଇ ନମ୍ବର ତ ଲାଗିଲା, ଦେଖିବା ଏଇଟା କୋଉଠିକି ଲାଗୁଛି।
ଯା ଶଳା, ମଣିଷ କେତେ ଖଟିବ କହିଲ? ଶଳା ସାହୁକାର କଲେ ବୋବେଇଲା, ପ୍ରେମିକା କଲେ ବୋବେଇଲା, ସାଙ୍ଗସାଥି କଲେ ବୋବେଇଲା। ଶଳା ଅଢେଇ ଆଙ୍ଗୁଳିଆ ଭଳିଆ ଗୋଟେ ଯନ୍ତ୍ର, ସେ କେତେ ସମ୍ଭାଳିବ କହିଲ? ନାଇଁ ନାଇଁ, ସେ କେତେ ସମ୍ଭାଳିବ କହିଲ? ଏ ଗୋଟେ ନୂଆ ନମ୍ବର ଆସିଛି।
ଏଇଟା କଣ ଉଠେଇବ ନା କଟିଯିବ କେଜାଣି?
ହ୍ୟାଲୋ।
ହ୍ୟାଲୋ।
ଯା ଶଳା, ଶଳା ନାରୀର କଣ୍ଠସ୍ୱର। ହେ ପ୍ରଭୁ, ନିର୍ମୂଳି ଗଛରେ ଫୁଲ ଫୁଟେଇ ଦିଅ ପ୍ରଭୁ। ହ୍ୟାଲୋ।
ହ୍ୟାଲୋ।
ହଲୁଛି ହଲୁଛି।
ଏଇଟା କୋଉଠିକି ଲାଗିଛି?
ତମେ ଯୋଉ ଜାଗାକୁ ଲଗେଇଛ ସେଇ ଜାଗାରେ ଲାଗିଛି ନା।
ହଁ, ମାନେ ଏଇଟା କଣ ଠିକ ଜାଗାରେ ଲାଗିଛି?
ଠିକ ଜାଗାକୁ ଲଗେଇଛ, ଠିକ ଜାଗାରେ ଲାଗିଛି ଲାଗିଛି।
ଏ ଭଗବାନ।
ହ୍ୟାଲୋ।
ହଁ, ହଲୁଛି।
ହଁ,
ହେଲେ ତମେ କିଏ କହୁଛ?
ଯା ଶଳା। ମୁଁ ଆକୁ ମନୁ କହିଲେ ଆକୁ ହନୁ ଶୁଭିବ, ଆଉ ତେଣୁ ନାଁଟା ଟିକେ ଚେଞ୍ଜ କରି କହିଦେବା। ହ୍ୟାଲୋ।
ହଁ ହ୍ୟାଲୋ, କଣ କିଛି କହିଲେନି?
ମୁଁ ଇଏ କହୁଛି।
ଇଏ?
ଇଏ ମାନେ ମିଥୁନ ଚକ୍ରବର୍ତ୍ତୀ।
ମିଥୁନ ଚକ୍ରବର୍ତ୍ତୀ?
ହଁ।
ଏ ଭଗବାନ,
ଆଉ ତମେ କିଏ କହୁଛ?
ଏ ଭଗବାନ, ମୁଁ ଯଦି ଏବେ କହିଦେବି ମଞ୍ଜୁ ଚାକିରାଣୀ, ତାହେଲେ ତ ଏ ମାଲଟା ହାତରୁ ଖସିଯିବ।
ହଁ।
ନା ନା ନା, ମୁଁ ଯାଉଛି ଗୋଟେ କିଛି ନା ଚେଞ୍ଜ କରି କହିବି। ହେଲା କଣ?
ହ୍ୟାଲୋ।
ହଁ ହଲୁଛି ହଲୁଛି। ହ୍ୟାଲୋ।
ହଲୁଛି ହଲୁଛି।
ମୁଁ ମାଲି କହୁଛି, ମାଲିକା ସେରାୱତ।
ହଁ। ଯା ହେ, ତମ ଘରେ ଆଉ କିଏ ଅଛନ୍ତି ନା ନା?
କଣ?
ତମ ଘରେ ଆଉ କିଏ ନାହାନ୍ତି?
ନାଇଁ ନା, ଏବେ ଆମ ଘରେ କେହି ନାହାନ୍ତି।
ଆଉ ବଢିଆ ସୁବିଧା ହେଲା,
ଆମ ଘରେ ମୁଁ ଏବେ ଏକା ଅଛି।
ବଢିଆ ସୁବିଧା ଅଛି।
ମାନେ?
ଆଉ ଖାଲି ମାରିବା ଚୌକା ଛକା।
ହେଲେ ତମେ କଣ କରୁଛ?
ଯା ଶଳା, ମୁଁ ଏବେ ମାର୍କେଟିଂ ଡାଇରେକ୍ଟର ଅଛି।
ଡାଇରେକ୍ଟର?
ହଁ, ମାସକୁ 30,000 ଦରମା।
କେତେ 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 କେତେ?
30,000।
30,000 ଟଙ୍କା ଦରମା?
ହଁ।
ଭାରି ଭଲ ହେଲା। ଆଚ୍ଛା, ତମ ମାର୍କେଟରେ ସବୁ କଣ କଣ ବିକ୍ରି ହୁଏ?
ଆମ ମାର୍କେଟରେ ଓନ୍ଲି ଲେଡିଜଙ୍କର ସାମଗ୍ରୀ ମିଳେ।
ଆରେ ଭଲ ହେଲା, ମତେ ଆଉ କିଛି ଟଙ୍କା ଦେଇକି ଆଉ କିଣିବାକୁ ପଡିବନି।
ନାହିଁ, ବିଲକୁଲ ନାହିଁ। ପାଖକୁ ଆସିଲେ ସବୁ କିଣିଦେବି।
ସତେ?
ହଁ। ଇଏ ତମ ସାଇଜଟା କହୁନ। 15, 20, 22, 25, 30, 35, 32, 36, 46।
ଏ ହେ ହେ, ତମେ କଣ ବେଶୀ ଉପରକୁ ବେଶୀ ତଳକୁ, ବେଶୀ ଉପରକୁ ବେଶୀ ତଳକୁ, ଏମିତି କଣ হয়?
ଆଉ ହଁ। ଆଉ କେତେ?
ନା ନା, ଆଉ ଟିକେ ତଳକୁ, ତା ତଳକୁ, ତା ତଳ।
38।
ଏହେ, ତମେ ତ ସେଇ ଉପରେ ରହିଲ।
36।
ନା ନା, ତା ପଛକୁ।
32।
ତା ପଛକୁ।
29।
ଏହେ, ଆଉ ଟିକେ ଉପରକୁ।
31।
ଏହେ, ଏମିତିଆ ସାଇଜ କୋଉଠି ମୁଁ ଏବେ ରଖୁଛି, ପରେ କେତେବେଳେ କଥା ହେବା।
ଯା ଶଳା। ଶଳା ମଣିଷ ଘଣ୍ଟେ ହେଲା ଗପି ଗପି ଦେହ ସାରା ଖାଲି କୁଆଡେ କଣ ହେଇଯାଉଛି। ଏ ଫଳ ନାହିଁ କି ଝୋଳ ନାହିଁ, କିଛି ହେଲେ ଚାଖିବାକୁ ଦେଲ ନାହିଁ।
ମଲା, ମୁଁ ତ ଦେବି ଦେବି ବୋଲି କହୁଛି। ହେଲେ ତମେ ତ ଜମାରୁ ନଉନ ନଉନ ନଉନ।
ତମେ ତ ଖାଲି ଦବ ଦବ ବୋଲି କହୁଛ, ଜମାରୁ ଟିକିଏ ଦଉନ ଦଉନ ତୁ।
ଭଗବାନ, ମକର ନା ତମେ?
ତୋର ତ ଖାଲି ଭାବ ଉଛୁଳୁଛି, ଆଉ ଭାବ ଖାଲି ତୋର ଉଛୁଳୁଛି।
ମାନେ?
ଆସୁନୁ ମୋ ପାଖକୁ, ମୁଁ ସବୁ ବତେଇ ଦେବି।
ଯିବି ପାଖକୁ?
ଆସେ। ଆଉ ଟିକେ, ଆଉ ଟିକେ।
ମକର ନନା, ମୁଁ ଯେ ଏବେ କଥା ହଉଥିଲି ମିଥୁନ ଚକ୍ରବର୍ତ୍ତୀ, ସେ କଣ ତମେ?
ମୁଁ ପରା ସେଇ ମିଥୁନ ଚକ୍ରବର୍ତ୍ତୀ।
ବାଡ଼ି ଠିଆ ଗାତ ବସା ରହିଚଲା। ଦେହରେ ମୂଳେ ମାଉଁସ ନାହିଁ, କଣ ମୁଁ ମିଥୁନ ଚକ୍ରବର୍ତ୍ତୀ?
ଯା ଶଳା।
ମିଥୁନ ଚକ୍ରବର୍ତ୍ତୀ ନା ଆମ ଗାଁ ସେଇ ଚକ୍ର ଘାଟିବ।
ଆସ ପ୍ରିୟେ, ମୋ ପାଖକୁ ଆସ, ଆସ, ଏ ଆସ ଆସ ପ୍ରିୟତମା, ପ୍ରିୟତିରେ ପଶା ଖେଳିବା। ପଶା କାଠିକୁ ସାଉଳି ଧୀରେ କରି ଯିବୁ ମାରି। ଓ ହବ ଜାଣିଛୁ, ମୋ ଠାରୁ ଜ୍ଞାନ ମଞ୍ଜି ପାଇଗଲେ, ମୋ ଠାରୁ ଜ୍ଞାନ ମଞ୍ଜି ପାଇଗଲେ, କୋଳେ ଧରିଥିବୁ କୁଆଁ କୁଆଁ। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଶୁଣ, ତମ ଶୁଖିଲା କଥା ତମ ପାଖରେ ଥାଉ, ଛାଡ଼ ସେ କଥା। ଶୁଣ, ଆମ ଗାଁ ପାଖରେ ଯାତ୍ରା ହଉଛି ହେଲା, ମୁଁ ଯାଉଛି ଯାତ୍ରା ଦେଖିବାକୁ ଯିବି। ତମ ସହିତ କଥା ହେଲେ ମୋର କିଛି ବି ଲାଭ ନାହିଁ, କିଛି ବି ନାହିଁ।
ହଁ, ଆଉ ମୁଁ କଣ ଏଠି ବୃଷଭ ଭଳିଆ ବସିବି?
ବସିଥାଅ।
ବାବା, ଏମିତି କଣ କହୁଛ?
ଭଗବାନ, ତମେ ଏମିତି କଣ ଲାଳୁଆ ଭଳି ହଉଛ?
ତତେ କେତେ ଦିନ ହେଲା ଦେଖିନଥିଲି ତ, ଆଉ ଦେଖୁ ଦେଖୁ ମୋ ଦେହ ସାରା ଖାଲି ଏକ ଏକ।